ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7ର ସନ୍ଧ୍ୟା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ଏବେ ଦେଖିବା ବିସ୍ତୃତ ଖବର।
କଟକ ତେଲଙ୍ଗାପିଣ୍ଡସ୍ଥିତ ସଖା ଆଶ୍ରମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗ ଦେଇଥିଲେ। ଏଥିରେ ସମାଜସେବା କ୍ଷେତ୍ରରେ କାମ କରୁଥିବା ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ଦେବାଶିଷ ଧଳ ଓ କୀର୍ତ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟ ସରକାର ମହାନଗର ନିଗମକୁ କୋଟି କୋଟି ଟଙ୍କା ଦେଉଛନ୍ତି କଟକ ସହରକୁ ନିର୍ମଳ ଓ ସ୍ୱଚ୍ଛ ରଖିବା ପାଇଁ। ମାତ୍ର ଏହାର କିଛି ସୁଫଳ ମିଳୁନାହିଁ। ଏ ହେଉଛି କଟକ ସହରର ସିଦ୍ଧେଶ୍ୱରୀ ସାହିର ଦୃଶ୍ୟ। ହଜାର ହଜାର ଲୋକ ଏହି ବାଟ ଦେଇ ଯିବା ଆସିବା କରନ୍ତି। ସିଦ୍ଧେଶ୍ୱର ସାହି ପୋଖରୀ ପାଖରେ ବହୁମାତ୍ରାରେ ଅଳିଆ ଆବର୍ଜନା ଗଦା ହୋଇ ରହିଛି। ତାହା ସହ ପୋଖରୀର ଚତୁଃପାର୍ଶ୍ୱରେ ବାଡ଼ ନଥିବାରୁ ପୋଖରୀ ଜଳ ରାସ୍ତାରେ ପ୍ରବାହିତ ହେଉଛି। କେବଳ ସେତିକି ନୁହେଁ, ବର୍ଷା ହେଲେ ପୋଖରୀ ପାଣି ରାସ୍ତା ଉପରେ ଚାଲିଥାଏ। ମଶା ଓ ମାଛିମାନଙ୍କର ଦୌରାତ୍ମ୍ୟରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକରୁ ଶିବୁ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭାଲୁ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନିର୍ଲା ଥାନା ଅନ୍ତର୍ଗତ ବଡ଼ଧାରାପୁର ପଞ୍ଚାୟତର କୁଚେଇଜୋର ଗାଁରେ। ସୂଚନାନୁଯାୟୀ, ଏହି ଗ୍ରାମର ଅନୁଗୌଡ଼ ନାମକ ଜଣେ ବୃଦ୍ଧ ଶୌଚ ହେବା ପାଇଁ ବିଡିଙ୍ଗ ଡଙ୍ଗର ଜଙ୍ଗଲକୁ ଯାଇଥିଲେ। ସେଠାରେ ତାଙ୍କୁ ଭାଲୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଭାଲୁ ଆକ୍ରମଣରେ ଏହି ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରଠାରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ପବିତ୍ର ମହରମ ପାଳିତ ହୋଇଯାଇଛି। ତ୍ୟାଗ ଓ ବଳିଦାନର ପର୍ବ ମହରମ ସମ୍ବଲପୁର ସହରରେ ପ୍ରାୟ 300 ବର୍ଷ ହେଲା ପାଳନ କରାଯାଉଛି। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଇମାମ ଓ ହୁସେନଙ୍କ ବଳିଦାନ ସ୍ମୃତିରେ ପ୍ରତିବର୍ଷ ତାଜିଆ ଶୋଭାଯାତ୍ରା ବାହାର କରାଯାଇ ମହରମ ପାଳନ କରାଯାଇଥାଏ। ମହରମ ଅବସରରେ ସହରର ପୁରାତନ ମହରମ କମିଟି ମୁଦିପଡ଼ା ସମେତ ଦଳେଇପଡ଼ା, ସୁନାପାଳି, ମୋତିଝରଣ, ଭୂତାପଡ଼ା, କୁମ୍ଭାରପଡ଼ା, ପେନ୍ସନପଡ଼ା ଓ ବଡ଼ବଜାର ମହରମ କମିଟି ପକ୍ଷରୁ ତାଜିଆ ଶୋଭାଯାତ୍ରା ବାହାର କରାଯାଇଥିଲା। ମହରମ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ସମ୍ବଲପୁରଠାରେ ମହରମ ବିଶେଷତା ରହିଛି ଯେ ଏଠାରେ ହିନ୍ଦୁ ସମ୍ପ୍ରଦାୟ ପକ୍ଷରୁ ମୁଦିପଡ଼ାରେ ମହରମରେ ତାଜିଆ ବାହାର କରାଯାଇଥାଏ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ପୁଟିବନ୍ଧ ଅଞ୍ଚଳର ଏକ ପରିତ୍ୟକ୍ତ କୂଅରୁ ଜଣେ ମହିଳାଙ୍କ ମୃତଦେହ ଠାବ କରାଯାଇଛି। ମୃତ ମହିଳା ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ସମିତା ମହାପାତ୍ର। ତାଙ୍କ ମୃତଦେହକୁ ଅଗ୍ନିଶମ ବିଭାଗ କୂଅରୁ ଉଦ୍ଧାର କରିଥିବା ବେଳେ ଧନୁପାଲି ପୋଲିସ ତଦନ୍ତ ଆରମ୍ଭ କରିଛି। ଶନିବାରଠାରୁ ସମିତା ନିଖୋଜ ଥିଲେ। ତେବେ ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁରରେ ଦୁର୍ଗାପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଦୁର୍ଗାପୂଜା କମିଟିମାନଙ୍କ ତରଫରୁ ବଡ଼ ଧୁମଧାମରେ ଏକ ଶୋଭାଯାତ୍ରାରେ ମା ଦୁର୍ଗାଙ୍କୁ ଭସାଣି ପାଇଁ ନିଆଯାଇଥିଲା। ଟିକିରପଡ଼ା, ବ୍ଲକ ଛକ, ଥନାପତିପଡ଼ା ଓ ବଡ଼ବଜାରର ଦୁର୍ଗାପୂଜା ମେଢ଼ ସହର ପରିକ୍ରମା କରିବା ପରେ ନଦୀଘାଟରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରରେ ବର୍ତ୍ତମାନ ହେବା ଏକ ଛୋଟ ବିରତି।
झाड़ के पीछे, पेड़ के नीचे, तालाब के आजू, पटरी के बाजू, करते हो तुम पेट हल्का, ना शौचालय ना है नलका, फैल गई गंदगी, बीमारी चारों ओर। अरे इसीलिए बॉस, शट the door.
मतलब?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। अरे खुले में जब शौच करोगे खुल के रोग फैलाओगे तो भाई बीमार पड़ोगे सब संग।
तो क्या करें?
दरवाजा बंद करो, दरवाजा बंद, दरवाजा बंद तो बीमारी बंद। बात समझ में आई तो ही लाओ अपनी मुंडी, शौच करना है तो बंद करो भाई कुंडी। शौचालय का उपयोग कीजिए और भारत को स्वच्छ बनाइए।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଖବରକୁ।
ଢେଙ୍କାନାଳ ଗୁଣ୍ଡିଚାପଡ଼ାଠାରେ ଥିବା ନଭେରାମ ପାୱାର ଆଣ୍ଡ ଷ୍ଟିଲ୍ କାରଖାନାରେ ଅଘଟଣ। ଏସ୍ଏମ୍ଏସ୍ ପ୍ଲାଣ୍ଟରୁ ତରଳ ଲୁହା ଛିଟିକିବାରୁ କାର୍ଯ୍ୟରତ 6 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାଟି ଭୋର ପାଖାପାଖି 4ଟା 30 ମିନିଟ୍ରେ ଘଟିଥିବା କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ପଦଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପାଟଣା ବିଧାୟକ ହୃଷିକେଶ ନାୟକଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଏଥିରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲାରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବସ୍ଷ୍ଟାଣ୍ଡ ଗୋଲେଇ ଛକସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। କିଷାନ ଛକସ୍ଥିତ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ପରେ ଝାରସୁଗୁଡ଼ା ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲଙ୍କ ଅଧ୍ୟକ୍ଷତାରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ଡିଆରଡିଏ ପ୍ରକଳ୍ପର ନିର୍ଦ୍ଦେଶକ ପ୍ରଫେସର ଲଳିତ ମୋହନ ଦାସ, ମେହବୁବ ମେହତାବ, ତାପସ ରାୟ ଚୌଧୁରୀ, ପୌର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗାନ୍ଧିଜୀଙ୍କ ଜୀବନକାଳ ଉପରେ ବକ୍ତବ୍ୟ ରଖିଥିଲେ। ସେହିପରି ଟାଉନ କଂଗ୍ରେସ କାର୍ଯ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମା ଗଜଲକ୍ଷ୍ମୀଙ୍କ ପୂଜାକୁ ମାତ୍ର ଆଉ ଗୋଟେ ଦିନ ବାକି ରହିଲା। ମାଙ୍କ ଆଗମନ ପାଇଁ ଢେଙ୍କାନାଳ ସହର ପୁରା ସଜେଇ ହେବାରେ ଲାଗିଛି। ଜିଲ୍ଲାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ସମସ୍ତ ପୂଜା କମିଟି ତରଫରୁ ମାଙ୍କର ମୂର୍ତ୍ତି କାମ ଶେଷ ହେବାକୁ ଥିବାବେଳେ ସହରର ବିଭିନ୍ନ ସ୍ଥାନରେ ତୋରଣ ତିଆରି କାର୍ଯ୍ୟ ଚାଲୁଛି। ସେପଟେ କାରିଗରମାନେ ମଧ୍ୟ ଜୋରଦାର ପ୍ରସ୍ତୁତି ପର୍ବ ଚଳାଇଛନ୍ତି। ଚଳିତ ବର୍ଷ ଗସେସ୍ ବଜାରରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଉଛି। ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ କିପରି ସୁବିନିଯୋଗ କରାଯିବ, ତାହା ଏଥିରେ ଦର୍ଶାଇବାର ଯୋଜନା କରାଯାଇଛି। କଟକର ଦୁର୍ଗାପୂଜା ପରି ଢେଙ୍କାନାଳରେ ମଧ୍ୟ ଗଜଲକ୍ଷ୍ମୀ ପୂଜାକୁ ନେଇ ରହିଛି କିଛି ସ୍ୱତନ୍ତ୍ରତା। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 11 ଦିନ ଧରି ଚାଲିବ ଗଜଲକ୍ଷ୍ମୀ ପୂଜା। ସେପଟେ ପୂଜାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଉନ୍ନତମାନର ଅମଳକ୍ଷମ ବିହନ ଦେବା ନାଁରେ ଠକିଦେଲେ ରାଜ୍ୟ ସରକାର। ରାଜ୍ୟ ବିହନ ନିଗମରୁ ଅଧିକ ଅମଳକ୍ଷମ ଧାନ ଚାଷ କରି ଏବେ ଚାଷୀକୂଳ ହତାଶ। ରାଜ୍ୟ ବିହନ ନିଗମ ଦ୍ୱାରା ପ୍ରମାଣିତ ଅଧିକ ଅମଳକ୍ଷମ ଧାନ ହେଉଛି ବୀଣା। ଗୁଣ୍ଡ ପ୍ରତି 2ରୁ 3 ଅଖା ଫଳିବ ବୋଲି ଚାଷୀକୁ ପ୍ରଭାବିତ କରି ସରକାର ସମବାୟ ସମିତି ମାଧ୍ୟମରେ ବିହନ ଯୋଗାଇ ଦେଲେ। ଅଧିକ ଅମଳ ଆଶାରେ ଚାଷୀ ଚାଷ ମଧ୍ୟ କଲେ। ହେଲେ 120 ଦିନରେ ଅମଳ ହେବାକୁ ଥିବା ସଅଳ କିସମର ଏ ଧାନ ଏବେ ସୁଦ୍ଧା କେଣ୍ଡା ବାହାରି ନାହିଁ। ଅଖାଗୁଡ଼ିକରେ ମିଶା ଧାନଗୁଡ଼ିକ ଥିବାରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟ ଚାଷୀ ଧାନ କାଟି ଅମଳ କରିସାରିଥିବା ବେଳେ ବୀଣା ଧାନ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ସେପଟେ ଋଣ ଶୁଝି ନପାରିଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀ।
କାରଣ ଧାନ ସୌଭାଗ୍ୟ ଆଉ ଇଏ ଖଣ୍ଡଗିରି ଆମେ ମଗେଇଥିଲୁ, ଆମକୁ ବିଣା ଧାନ ଭଲ ଅମଳ ହେବ ବୋଲି ଦେଲେ। ଦେଲା ବେଳକୁ ଧାନ ଏପର୍ଯ୍ୟନ୍ତ ବି ବାହାରୁନି, ଅଧେ ଷଣ୍ଢ ଖାଇଲେଣି, ଅଧେ ଅଛି। ରାତି ସାରା ଏଠି ଜଗି ବହୁଛୁ। ଆମକୁ ଯଦି କିଛି ଉପକୃତ ନ ହେବ, ଆମେ ବିଷ ବାଧ୍ୟ ହେଇ ଖାଇମୁ ଆଉ।
ଆମେ ସୌଭାଗୀ ଖଣ୍ଡଗିରି ଧାନ ମଗେଇଥିଲୁ ଆମ ସୋସାଇଟିକି। ସିଏ ଆଣିକି ବିଣା ଧାନ ଦେଲେ। ବିଣା ଧାନ ଦେବା ଭିତରେ ସେ 5 ପ୍ରକାର ଧାନ ମିଶା ଧାନ କୋଉଠି ଦେଲେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ବି ଧାନ ବାହାରୁନି। କେମିତି କ'ଣ କରିମୁ, ପିଲା ଛୁଆ ସଂସାର ଆମେ କେମିତି ଚଳିମୁ, ସେଇ କଥାଟା ସରକାରଙ୍କୁ ଜଣାଉଛୁ। ସିଏ ଯାହା ବିଚାର କରିକି ଆମକୁ ଚାଷୀ କୂଳକୁ ରଖିବେ, ଆଉ ନହେଲେ ଆତ୍ମହତ୍ୟା କରିମୁ, ଏଇଟା ଶିରଧାର୍ଯ୍ୟ ଆଉ।
ତେବେ ଏନେଇ କ୍ଷତିଗ୍ରସ୍ତ ଚାଷୀମାନେ ବଗଲା ହୋଇଯାଇଥିବା ଧାନକୁ ନେଇ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ପ୍ରଶାସନ ପକ୍ଷରୁ ଆଠଗଡ଼ କୃଷି ବିଭାଗ ଓ ସମବାୟ ବିଭାଗକୁ ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ସେ ଚାଷୀମାନେ ଆସିଥିଲେ। ସିଡ୍ସ କର୍ପୋରେସନ ଯେଉଁ ବିହନ ତାଙ୍କୁ ଦିଆହେଇଥିଲା ସର୍ପେଶ୍ୱର କୋଅପରେଟିଭ ସୋସାଇଟି ଦ୍ୱାରା, ସେ ବିହନରେ ଧାନ ଚାଷ ୟିଲ୍ଡିଂ ହେବା କଥା, ଯେଉଁଟା ପ୍ରଡକ୍ସନ୍ ହେବା କଥା, ସେ ହେଇନାହିଁ। ବହୁତ ଅଗାଡ଼ି ବାହାରିଛି ଧାନ ବି, କୌଣସି କିଛି ସ୍ଥାନରେ ଖରାପ ଅଛି, କଳା କଳା ଅଛି। ତେଣୁ ଯେଉଁ ହିସାବରେ ତାଙ୍କୁ ଧାନ ପ୍ରଡକ୍ସନ୍ ହେବା ପାଇଁ ଯେଉଁ ପ୍ରତିଶ୍ରୁତି ସିଡ୍ସ କର୍ପୋରେସନ୍ ଦେଇଥିଲେ, ସେ ବିଷୟ ସେଥିରେ ସେମାନେ ଭାବୁଛନ୍ତି ସେଥିରେ ସେ ବିଫଳ ହେଇଛନ୍ତି। ତେଣୁ ମୁଁ ତାକୁ ଇନକ୍ୱାରି ପାଇଁ ଦେଇଛି। SCS plus agricultural department, ଆମର ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ଆଠଗଡ଼ରେ, ସେ ତାର ତଦନ୍ତ କରିବେ। ତଦନ୍ତ ଅନୁସାରେ ଯାହା ରିପୋର୍ଟ ଆସିବ, ସେ ଅନୁସାରେ ଆମେ ସିଡ୍ସ କର୍ପୋରେସନ ଜଣେଇବୁ, ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆରମ୍ଭ ହୋଇଗଲାଣି ରବି ଋତୁ। ଖରିଫ ଋତୁର ଭରଣା ରବି ଋତୁରେ କରିବାକୁ ଆଶା ରଖିଥିବା ଚାଷୀ ଯଦି ଠିକ୍ ସମୟରେ ଚାଷ ନ ହୁଏ, ତେବେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ାର 5ଟି ବ୍ଲକ ଅଧୀନରେ କାର୍ଯ୍ୟରତ ଥିବା ନରେଗାର 135 ଜଣ କର୍ମଚାରୀ ମଙ୍ଗଳବାର ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। 14 ଦଫା ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ ପରେ ଧାରଣାରେ ବସିଥିଲେ। ସ୍ଥାୟୀ ନିଯୁକ୍ତି ଓ ପ୍ରାପ୍ୟ ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ଜିଲ୍ଲାରେ ରହିଥିବା ଲଖନପୁର, କିରମିରା, ଲଇକେରା, ଝାରସୁଗୁଡ଼ା ଓ କୁଲବିରା ବ୍ଲକର ମୋଟ 73ଟି ଗ୍ରାମ ପଞ୍ଚାୟତ ଅଧୀନରେ ଏମାନେ କାର୍ଯ୍ୟରତ ଅଛନ୍ତି। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସନ୍ଧ୍ୟା ଖବରକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।